ଗଣଶିକ୍ଷା ବିଭାଗ ଦ୍ୱାରା ନୂତନ ଭାବରେ ଆରମ୍ଭ ହୋଇଥିବା ନିପୁଣ ଓଡ଼ିଶା ଆପ୍ର କାର୍ଯ୍ୟ ଏବଂ ବ୍ୟବହାର ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇକି ନିପୁଣ ଓଡ଼ିଶା ଆପ୍ଟି ଡାଉନଲୋଡ଼୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ନିପୁଣ ଓଡ଼ିଶା ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ନିପୁଣ ଓଡ଼ିଶା ଆପ୍ଟି ଆସିଲା ପରେ ଇନଷ୍ଟଲ୍ ଆପଣ କରିବେ। ଏହାପରେ ଆପ୍ଟି ଓପନ୍ ଆପଣ କରିବେ। ଓପନ୍ କଲା ପରେ ଆପଣ ନୋଟିଫିକେସନ୍ ଗୁଡ଼ିକୁ ଆଲାଉ କରିବାକୁ ପଡ଼ିବ। ତାପରେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଏମିତି ଗୋଟେ ବକ୍ସ ଆସିବ, ଆମେ ଯେଉଁଟା ଟିକ୍ ଚିହ୍ନ ମାରିକି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଡ୍ୟାସବୋର୍ଡ଼ରେ ଦେଖାଯିବ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପ୍ଟିକୁ ଓପନ୍ କରନ୍ତୁ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ପାସୱାର୍ଡ଼ଟି ନାହିଁ, ସେଥିପାଇଁ ଆପଣଙ୍କୁ ପାସୱାର୍ଡ଼ ଗୁଡ଼ିକୁ ପୁନର୍ବାର ସେଟ୍ କରିବାକୁ ପଡ଼ିବ। ତେଣୁ ଆପଣ ପାସୱାର୍ଡ଼ ତିଆରି କରନ୍ତୁ କିମ୍ବା ପୁନର୍ବାର ସେଟ୍ କରନ୍ତୁ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର ଟିଚର୍ କୋଡ଼୍ଟିକୁ ମାରି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଟିଚର୍ କୋଡ଼୍ ଆପଣଙ୍କର CMରୁ ବା RMରୁ ବା CFରୁ ଏମିତି ଆରମ୍ଭ ହୋଇଥିବ। ଆପଣ ଟିଚର୍ କୋଡ଼୍ ଦେଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେଟେଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଲା ପରେ ଆପଣ ନିଜର ନିଜସ୍ୱ ପାସୱାର୍ଡ଼କୁ ରିସେଟ୍ କରିପାରିବେ। ଏବଂ ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ ହେଇସାରିଲା ପରେ ଆପଣ ପୁଣି ଥରେ ଲଗ୍ଇନ୍ ପେଜ୍କୁ ଯିବେ ଏବଂ ଏଠାରେ ଆପଣଙ୍କର ରେଜିଷ୍ଟ୍ରେଟେଡ଼ ମୋବାଇଲ ନମ୍ବରଟି ଦେବେ ଏବଂ ପାସୱାର୍ଡ଼ଟି ଦେବେ। ଏଇଭଳି ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଆପ୍ଟି ଓପନ୍ ହେଇଯିବ। ଆପ୍ଟି ଓପନ୍ ହେଇଗଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ରେ ଏଇଭଳି ଭାବରେ ଡ୍ୟାସବୋର୍ଡ଼ଟି ଦେଖାଇବ। ଦେଖାଇଲା ପରେ ଆପଣ ପ୍ରଥମେ ଆପଣଙ୍କର ଶିକ୍ଷାର୍ଥୀମାନଙ୍କୁ ଏଥିରେ ରେଜିଷ୍ଟର କରାଇବେ ଏବଂ ଯେତେବେଳେ ଆପଣ ପାସୱାର୍ଡ଼ ରିସେଟ୍ କରୁଛନ୍ତି, ସେ ସମୟରେ ଆପଣଙ୍କୁ ଗୋଟେ ସେଲ୍ଫି ମାଗିବ। ସେଲ୍ଫି ଦେବେ ଏବଂ ପାସୱାର୍ଡ଼ ରିସେଟ୍ କରିବେ। ତାପରେ ଆମେ ପ୍ରଥମ କାମ ହେଉଛି ଆପ୍ର ଶିକ୍ଷାର୍ଥୀମାନଙ୍କୁ ରେଜିଷ୍ଟର କରାଇବା। ଶିକ୍ଷାର୍ଥୀମାନଙ୍କୁ ରେଜିଷ୍ଟର କରିବା ପାଇଁ ଆପଣ ତଳକୁ ସ୍କ୍ରଲ୍ କରିକି ଶିକ୍ଷାର୍ଥୀ ଅପସନ୍କୁ ଯିବେ। ଶିକ୍ଷାର୍ଥୀ ଅପସନ୍କୁ ଗଲେ ଆପଣଙ୍କର ନୂତନ ଶିକ୍ଷାର୍ଥୀ ପଞ୍ଜୀକରଣ କରନ୍ତୁ ଲିଷ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଶିକ୍ଷାର୍ଥୀର ନାମ ଲେଖିବେ, ଶ୍ରେଣୀ ଚୟନ କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଆପଣଙ୍କ ବିଦ୍ୟାଳୟରେ ଯେଉଁ ଯେଉଁ ଶ୍ରେଣୀ ଅଛି, ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କୁ ପ୍ରଥମେ ଆପଣ ଏଥିରେ ରେଜିଷ୍ଟର କରାଇ ନେବେ। ରେଜିଷ୍ଟର କରାଇ ନେଲା ପରେ ଆପଣ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟ ଏଥିରେ କରିପାରିବେ। ଶିକ୍ଷାର୍ଥୀର ନାଁ, କ୍ଲାସ୍ ଏବଂ ରୋଲ୍ ନମ୍ବର ଲେଖି ଗୋଟି ଗୋଟି କରି ପିଲାମାନଙ୍କୁ ମଧ୍ୟ ରେଜିଷ୍ଟର କରାଇ ପାରିବେ। ଏହାପରେ ଶିକ୍ଷାର୍ଥୀମାନଙ୍କୁ ରେଜିଷ୍ଟର କରିସାରିଲା ପରେ ଆପଣମାନେ ଆପଣମାନଙ୍କର ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ କିଭଳି ଅପଲୋଡ଼ କରିବେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ଆପଣ ଭଲରେ ସୂଚନା ଗୁଡ଼ିକୁ ଦେଖନ୍ତୁ ଏବଂ ଶିକ୍ଷଣ ସୋପାନ ରେଜିଷ୍ଟର ଗୁଡ଼ିକୁ କିଭଳି ଅପଲୋଡ଼ କରାଯିବ ଦେଖନ୍ତୁ। ସେଥିପାଇଁ ଆମେ ଡ୍ୟାସବୋର୍ଡ଼ରେ ଥିବା ଶିକ୍ଷଣ ସୋପାନ ରେଜିଷ୍ଟରକୁ ପ୍ରଥମେ ଯିବା। ମାରିଲା ପରେ ଆପଣଙ୍କୁ କେଉଁ ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟି ଆପଣ ଅପଲୋଡ଼ କରିବେ, ତା'ର ଅପସନ୍ଟି ଉପରେ ଆପଣଙ୍କୁ ଦେଖାଯିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 2026 ମସିହାର ଫେବୃଆରୀ ମାସର ଶିକ୍ଷଣ ସୋପାନଟି ଅପଲୋଡ଼ କରିବାକୁ ଯାଉଛି। ତେଣୁ ଆପଣ ଶିକ୍ଷଣ ସୋପାନ ରେଜିଷ୍ଟରଟି ଅପଲୋଡ଼ କରିବା ପାଇଁ ଆପଣ ତଳକୁ ସ୍କ୍ରଲ୍ କରିବେ। ଶିକ୍ଷାର୍ଥୀ ପାଖରେ ଶିକ୍ଷଣ ସୋପାନ ବୋଲି ଅପସନ୍ଟି ଅଛି। ସେ ଶିକ୍ଷଣ ସୋପାନ ଅପସନ୍ଟିକୁ କ୍ଲିକ୍ କଲେ ଆପଣମାନଙ୍କ ଆସିଯିବ କେଉଁ ମାସର କେଉଁ ମସିହାର ଶିକ୍ଷଣ ସୋପାନ ରେଜିଷ୍ଟରଟି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ 2026 ମସିହାର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟି ଅପଲୋଡ଼ କରିବାକୁ ଯାଉଛି, ପ୍ରଥମ ଶ୍ରେଣୀର। ଏବଂ ବିଷୟ ଆପଣଙ୍କୁ ଚୟନ କରିବାକୁ ପଡ଼ିବ, ସାକ୍ଷରତା କିମ୍ବା ସଂଖ୍ୟା ଜ୍ଞାନ। ମୁଁ ସାକ୍ଷରତାର ଶିକ୍ଷଣ ସୋପାନ ରେଜିଷ୍ଟରଟି ଅପଲୋଡ଼ କରୁଛି। ଏଠି ପୂର୍ବ ତଥ୍ୟ ଯାଞ୍ଚ କରିବାର ଅପସନ୍ ମଧ୍ୟ ଆସୁଛି। ଆସିଲା ପରେ ଏବେ ଶିକ୍ଷଣ ସୋପାନ ଫର୍ଦ୍ଦଟିକୁ ଆମେ ସ୍କାନ୍ କରିବା। ଆମର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟରଟି ବିଦ୍ୟାଳୟରେ ଅଛି, ଆମେ ସେ ରେଜିଷ୍ଟରଟି ବାହାର କରିବା। ପ୍ରଥମ ଶ୍ରେଣୀ ପାଇଁ 2026 ମସିହାର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟି ଆମେ ବାହାର କରିବା। ଶିକ୍ଷଣ ସୋପାନ ରେଜିଷ୍ଟରଟି ଆପଣ ବାହାର କରିବା ପରେ ଶିକ୍ଷଣ ସୋପାନ ଫର୍ଦ୍ଦ ସ୍କାନ୍ କରନ୍ତୁ ଅପସନ୍ଟିକୁ କ୍ଲିକ୍ କରିବେ।
ଅପସନ୍ଟି କ୍ଲିକ୍ କଲା ପରେ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ତଳେ ରଖିଲା ପରେ ମୋବାଇଲରେ ଏଇଭଳି ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଏଠି ସ୍କାନ୍ ହେଲା ପରେ ଆପଣ ଯେଉଁ ତ୍ରିଭୁଜ, ପ୍ଲସ୍ ଏବଂ ଷ୍ଟାରର ଚିହ୍ନ ଦେଇଥିବେ, ସେଗୁଡ଼ିକୁ ଅଟୋମେଟିକ୍ ସେ ସ୍କାନ୍ କରିବ। ସ୍କାନ୍ କଲା ପରେ ଆପଣ ଦେଖୁଥିବେ, ଏଇଭଳି ଏକ ଫଟୋ ପଳେଇ ଆସିବ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ। ଆପଣ ପ୍ରୋସେସ୍ ଡକୁମେଣ୍ଟ ବୋଲି କରିବେ। ଭଲସେ ଫଟୋ ଉଠାଇବେ, ଯେମିତି କ୍ଲିଅର୍ ଦେଖାଯାଉଥିବ। ଯଦି କ୍ଲିଅର୍ ଦେଖାଯାଉନଥିବ, ତାହେଲେ ସେ ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ଠିକ୍ରେ ଷ୍ଟାର ଏବଂ ପ୍ଲସ୍ ଟ୍ରାଏଙ୍ଗେଲ୍ ଗୁଡ଼ିକୁ ନେଇପାରିବନି, ଠିକ୍ରେ ନେବନି। ତେଣୁ ଆପଣମାନେ ଭଲସେ ଫଟୋ ଉଠାଇବେ, ଭଲ ଲାଇଟ୍ ଥିବା ଜାଗାରେ ଫଟୋ ଉଠାଇବେ, ଖାତାଟିକୁ ସିଧା କରି ଫଟୋ ଉଠାଇବେ। ତାପରେ ପ୍ରୋସେସ୍ ଡକୁମେଣ୍ଟ ଆପଣ କରିଦେବେ। ପ୍ରୋସେସ୍ ଡକୁମେଣ୍ଟ କଲା ପରେ ଆପଣଙ୍କର ସେ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ AI ଯାଞ୍ଚ ଆରମ୍ଭ ହୋଇଯିବ। AI processing ଏବେ ଆରମ୍ଭ ହେବ। ଓକେ କରିବେ। ଓକେ କଲା ପରେ ସେ ତା'ର AI ଯାଞ୍ଚ କରିବ ଏବଂ ଆପଣଙ୍କର ଯେଉଁ ଟ୍ରାଇଆଙ୍ଗେଲ୍ ଏବଂ ପ୍ଲସ୍ ଷ୍ଟାର ଦେଇଛନ୍ତି ଚିହ୍ନ, ସେଗୁଡ଼ିକୁ ସେ ପ୍ରୋସେସ୍ କରିବା ଆରମ୍ଭ କରିଦେବ। ଏଇଟା ଟିକେ ସମୟ ଲାଗିବ, ତେଣୁ ଆପଣମାନେ ଧୈର୍ଯ୍ୟର ସହ ନେଟୱାର୍କ ଭଲ ଥିବା ସମୟରେ ହିଁ ଏଇ ଜିନିଷଟିକୁ କରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଚିହ୍ନ ଗୁଡ଼ିକୁ ଦେଇଛନ୍ତି ସେଗୁଡ଼ିକ ଠିକ୍ ଭାବରେ ଅପଲୋଡ଼ ହୋଇପାରିବ। ଦେଖନ୍ତୁ, ଏବେ ମୁଁ ଯେଉଁ ସ୍କାନ୍ କରିଥିଲି, ମୋର ଫଟୋଟିକୁ ସେ ଅଟୋମେଟିକ୍ ନେଇଗଲା। ଆପଣ ଟିକେ ଦେଖିଦେବେ, ଯେଉଁ ରୋଲ୍ ନମ୍ବର ଅନୁଯାୟୀ ଆପଣଙ୍କର ଶିକ୍ଷଣ ସୋପାନ ରେଜିଷ୍ଟରରେ ପିଲାମାନଙ୍କର ରୋଲ୍ ନମ୍ବର ଯେଉଁଭଳି ଦେଇଛନ୍ତି, ସେଇ ରୋଲ୍ ନମ୍ବର ଅନୁଯାୟୀ ଷ୍ଟାର ଏବଂ ପ୍ଲସ୍ ଏବଂ ଟ୍ରାଏଙ୍ଗେଲ୍ ଚିହ୍ନ ଗୁଡ଼ିକ ଅଛି ନା ନାହିଁ, ଆଉ ଥରେ ତ ଆପଣ ଯାଞ୍ଚ କରିନେବେ। ଏଇଠି ଯେମିତିକି ମୁଁ ଯାଞ୍ଚ କରୁଛି, ଦେଖୁଛି ମୋର ରୋଲ୍ ନମ୍ବର 1ରେ ମୁଁ ସବୁ ଷ୍ଟାର ଚିହ୍ନ ଦେଇଛି, ସବୁ ଚିହ୍ନ ଯାକ ଷ୍ଟାର ଷ୍ଟାର ମୋର ଆସିଯାଇଛି। ରୋଲ୍ ନମ୍ବର 4, 5, 6, 7, 8, 9, 10, ଆପଣଙ୍କର ଯେତେ ରୋଲ୍ ନମ୍ବର ଥିବ ସବୁ ରୋଲ୍ ନମ୍ବର ଏଇଭଳି ଭାବରେ ଆପଣ ଦେଇଥିବା ସଂକେତଟି ଆସିଛି ନା ନାହିଁ ଆପଣ ଭଲସେ ଯାଞ୍ଚ କରିନେବେ। ନାଇଁ ତ ଆପଣ ରେଜିଷ୍ଟରରେ ଦେଇଥିବେ ଷ୍ଟାର ଚିହ୍ନ, କିନ୍ତୁ ଯଦି ପ୍ଲସ୍ ଚିହ୍ନ ପଳେଇ ଆସିଲା ତାହେଲେ ସେଠି ଭୁଲ ହେଇଯିବ। ତେଣୁ ଆପଣଙ୍କ ଖାତାରେ ଯାହା ଅଛି ଏକ୍ଜାକ୍ଟ ସେଇ ଜିନିଷଟି ଆସିଛି ନା ନାହିଁ ଆପଣ ଯାଞ୍ଚ କରିପାରିବେ। ଯଦି ଆସିନଥିବ ତାହେଲେ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ଏଇ ରୋଲ୍ ନମ୍ବର 10ର ରୋ 9ରେ ଯେଉଁ ଷ୍ଟାର ଚିହ୍ନଟି ରହିବା କଥା ସେଇଟା ଏଥିରେ ନାହିଁ। ତେଣୁ ମୁଁ ଏଇଟାକୁ ମାନୁଆଲି ଏଡ଼ିଟ୍ କରିପାରିବି, ଯେଉଁଠି ଷ୍ଟାର ଚିହ୍ନ ଏବେ ଦେଇପାରିବି ମଧ୍ୟ। ତେଣୁ ଆପଣ ମାନୁଆଲି ଏଡ଼ିଟ୍ କରି ଆପଣଙ୍କର ଖାତା ସହିତ ଏ ଚିହ୍ନ ଗୁଡ଼ିକ ଠିକ୍ ଭାବରେ ଅଛି ନା ନାହିଁ ମିଳେଇ ଦେବେ ପ୍ରଥମେ। ମିଳେଇଲା ପରେ ଯାଇକି ଆପଣ ସବମିଟ୍ କରିବେ ବା ଦାଖଲ କରିବେ। ଏବଂ ଦାଖଲ କରିଦେଲା ପରେ ଆପଣଙ୍କର ପଳେଇ ଆସିବ, ଶିକ୍ଷଣ ସୋପାନର ତଥ୍ୟ ସଫଳତାର ସହ ଦାଖଲ ହୋଇଛି। ଏଇଭଳି ଭାବରେ ଆପଣମାନେ ପ୍ରତ୍ୟେକ ବିଷୟର ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତି ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଏଥିରେ ଅପଲୋଡ଼ କରିପାରିବେ।